ସୋସିଆଲ ମିଡିଆରେ କାହା ପାଇଁ କାନ୍ଦୁଥିଲେ ଏଲିନା? ନବୀନଙ୍କ ପାଇଁ ନା ବଲେ ବଲେ ପାଇଁ? ବିଜେପି ସରକାର ଆସିଲା, ବଲେ ବଲେ ରଙ୍ଗଶାଳାକୁ ଭାଙ୍ଗିଲା। ଏଲିନାଙ୍କ ବଲେ ବଲେ ଢାବାକୁ ନେଇ ପ୍ରତିଦିନ ଆସୁଛି କିଛି ନା କିଛି ଗୁମର। କୁଆଡ଼େ ବଲେ ବଲେ ଢାବାକୁ ଲିଜ୍ରେ ନେଇଛନ୍ତି ଏଲିନାଙ୍କ ସ୍ୱାମୀ ସନ୍ଦୀପନ ମହାନ୍ତି। ଥରେ ନଜର ପକାନ୍ତୁ ଏହି ଢାବା ଉପରେ। ଯାଜପୁର ଜିଲ୍ଲା ନେଉଳପୁରରେ ରହିଛି ଏହି ଧର୍ମଶାଳା ଭବନ। ସରକାରୀ ବିଧାୟକ ଓ ସାଂସଦ ପାଣ୍ଠିରେ ଏହି ଭବନ ତିଆରି କରାଯାଇଥିଲା। ରାଜସ୍ୱ ବଢ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଏହି ଭବନ ନିର୍ମାଣ କରାଯାଇଥିଲା। ହେଲେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ପାଖରେ ରହିଥିଲା, ସେ ସମ୍ପର୍କରେ ବ୍ଲକ ପ୍ରଶାସନ ପାଖରେ କୌଣସି ଖବର ନଥିଲା, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ। ଦର୍ଶକ ବନ୍ଧୁ, କିଛି ଦିନ ହେବ ରାଜ୍ୟରେ ନୂଆ କରି ସରକାର କରିଛି ବିଜେପି, ଆଉ ହାରିଥିଲା ବିଜେଡି। ଆଉ କୁଆଡ଼େ ବିଜେଡି ହାରିଲା ବୋଲି ନବୀନଙ୍କ ପାଇଁ ଦୁଃଖ କରି ସୋସିଆଲ ମିଡିଆରେ କଇଁ କଇଁ ହୋଇ କାନ୍ଦିଥିଲେ ଏଲିନା। ଆଉ କହିଥିଲେ, ମୁଁ ନବୀନଙ୍କ ପାଇଁ କାନ୍ଦୁଛି। କିନ୍ତୁ ଏବେ ଓଡ଼ିଶାବାସୀ କହୁଛନ୍ତି, ସୋସିଆଲ ମିଡିଆରେ ଏଲିନା ନବୀନଙ୍କ ପାଇଁ ନୁହେଁ, ବରଂ ବଲେ ବଲେ ପାଇଁ କାନ୍ଦୁଥିଲେ। ବିଜେପି ସରକାର ଆସିଲେ ବଲେ ବଲେରେ ଚାଲୁଥିବା ଶୁଆ ସାକିର ଆସର କାଳେ ବନ୍ଦ ହୋଇଯିବ କି? ବଲେ ବଲେ ଢାବାରେ ଲଟକା ଲାଗିବା ପରେ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ସ୍ଥାନୀୟ ଅଞ୍ଚଳ ଲୋକ କହିଛନ୍ତି, ଧର୍ମଶାଳା ଭବନ ଲିଜ୍ ପାଇଁ ଟେଣ୍ଡର ଡକାଯାଇଥିଲା। ହେଲେ ସେତେବେଳର ବିଜେଡି ବିଧାୟକ ନିଜ ଇଚ୍ଛା ଅନୁସାରେ ଢାବାକୁ ଲିଜ୍ରେ ଦେଇଥିଲେ। ସେ ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀଙ୍କୁ ଢାବା ଚଳାଇବା ପାଇଁ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଆଉ କିଛି ଲୋକ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ 4000 ଟଙ୍କାରେ ଜଣେ ଲୋକ ବାହାଘର କରାଇ ପାରୁଥିଲା, ହେଲେ ଏବେ ତାହା 65,000ରେ ପହଞ୍ଚିଲାଣି। ତାହା ପୁଣି ଅଧାରୁ ଅଧିକ ଟଙ୍କା ଅଗ୍ରିମ ଦେବାକୁ କୁହାଯାଉଛି। ଜଣେ ବ୍ୟକ୍ତି ବାହାଘର କରାଇବା ପାଇଁ ଏତେ ଟଙ୍କା କେଉଁଠୁ ପାଇବ? ତେଣୁ ଯେଉଁ ଉଦ୍ଦେଶ୍ୟରେ ଧର୍ମଶାଳା ନିର୍ମାଣ ହୋଇଥିଲା, ତାର ବିପରୀତ କାମ ହେଉଛି। ଏବେ ଏହା ରଙ୍ଗଶାଳାରେ ପରିଣତ ହୋଇଥିଲା। ମଦ ଓ ମାଂସର ଆସର ଜମୁଛି। ବାହାରୁ ଆସୁଥିବା ଝିଅମାନେ ଢାବା ଉପରେ ଥିବା ଲଜ୍ରେ ରହୁଛନ୍ତି। ନେତା, ମନ୍ତ୍ରୀ, ବଡ଼ବଡ଼ିଆମାନେ ଆସୁଥିଲେ, ସେଠାରେ ସେମାନେ ଯାହା କରିବା କଥା କରିଯାଉଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳଙ୍କ ଅଭିଯୋଗ ନେଇ ପ୍ରଣବ କିମ୍ବା ଏଲିନା କିମ୍ବା ତାଙ୍କ ସ୍ୱାମୀ କେହି ପ୍ରତିକ୍ରିୟା ଦେଇନାହାନ୍ତି। ଏଲିନାଙ୍କ ସ୍ୱାମୀ ସନ୍ଦୀପନ ମହାନ୍ତି ଏକ ଇଭେଣ୍ଟ କମ୍ପାନୀର ମାଲିକ ବୋଲି ଜଣାପଡ଼ିଛି। Bureau report, Kalinga Today Live.